ରେଢ଼ାଖୋଲ ଜଙ୍ଗଲ ମଧ୍ୟରୁ କଳାପତରିଆ ବାଘର ମୃତଦେହ ଉଦ୍ଧାର ହୋଇଛି, ଆଉ ଯାହା ସନ୍ଦେହ ବଢ଼ାଉଛି। ରେଢ଼ାଖୋଲ ଡିଭିଜନ ନାକଟି ଦେଉଳ ରେଞ୍ଜ ଲାଣ୍ଡିମାଲ ସଂରକ୍ଷିତ ଜଙ୍ଗଲ ନିକଟ ଭୀମମଣ୍ଡଳୀ ଜଙ୍ଗଲ ନିକଟ ରାସ୍ତାରେ ଏକ 10 ବର୍ଷର ଅଣ୍ଡିରା କଲରାପତ୍ରିଆ ବାଘର ମୃତଦେହକୁ ଉଦ୍ଧାର କରିଛି ବନ ବିଭାଗ। ଖବର ପାଇ ଭୁବନେଶ୍ୱରରୁ ଜେଟିଏଫ୍ ଟିମ୍ ସମ୍ବଲପୁର, ଆରସିସିଏଫ୍, ରେଢ଼ାଖୋଲ ଡିଏଫ୍ଓଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ବାଘଟି ଶିକାରୀଙ୍କ ଦ୍ୱାରା ଶିକାର ହୋଇଛି ନା ବାଘର ମୃତ୍ୟୁର ଅନ୍ୟ କିଛି କାରଣ ଅଛି, ଏନେଇ ତଦନ୍ତ କରୁଛି ବନ ବିଭାଗ।
ନା, ଗୋଟେ କଲରା ପତରିଆ ବାଘର ମୃତ୍ୟୁର ତଦନ୍ତ ପାଇଁ ଆମେ ଏଠିକି ଆସିଥିଲୁ। ଆମ ସହିତ ଜେଟିଏଫ୍ ଟିମ୍ ବି ଆସିଥିଲେ।
କେଉଁ ଜାଗା
ଏଇଟା ଲାଣ୍ଡିମାଳ RF compartment number 1 ଏଇଠି। ତେଣୁକରି ତାର ଆମର ପୋଷ୍ଟମର୍ଟମ୍ ବି ହେଇଛି ଏବେ। ତେଣୁକରି ତଦନ୍ତ ବର୍ତ୍ତମାନ ସମସ୍ତ ଜିନିଷ ତଦନ୍ତରେ ଅଛି।
ସାର୍? କ'ଣ ମୃତ୍ୟୁଟା କାରଣ କ'ଣ ହେଇଥାଏ ପ୍ରାଥମିକ ତଦନ୍ତରୁ?
ଆମର କିଛି ରିପୋର୍ଟକୁ ଆମେ ଅପେକ୍ଷା କରିଛୁ, ଭିସେରାର ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ଆମେ ରିପୋର୍ଟ ଆସିବ WIA ପାଖରୁ, ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥରୁ ଆସିବ। ଆସିଲା ପରେ ଆମେ ଆପଣଙ୍କୁ କହିବୁ।
ସାର୍, ବାଘର ମୃତ୍ୟୁ କେବେଠାରୁ ହେଲାଣି କିଛି ଜଣାପଡ଼ିଛି?
ଏ 24 ଘଣ୍ଟା ମଧ୍ୟରେ।
ସାର୍, କାରଣ ନାଇଁ ଏତେ ଗୋଟେ ଟିମ୍କୁ ଡକା ହେଲା, ତଦନ୍ତ କରାହେଉଛି ସାର୍, କ'ଣ
ନାଇଁ, ଏଇଟା ସିଡ୍ୟୁଲ୍ 1 ଆନିମଲ୍, ତେଣୁକରି ତାର ପାଇଁ ସମସ୍ତ ପାରାଫର୍ନେଲିଆ ମେଣ୍ଟେନ୍ କରାଯାଉଛି।
ସାର୍ କିଛି ଶିକାର ହେଇଥିବାର ସୂଚନା ମିଳୁଛି?
ନା,
ହଉ।
ସାର୍, ବାସ୍ତବରେ ଚର୍ଚ୍ଚା ହେଉଛି ଯେ ଦୁଇଟି ଗୁଳି, ତିନିଟି ଗୁଳି ତା ଭିତରୁ ବାହାରିଥିବା ଡିଟେକ୍ଟର ଟିମ୍ ଯାହା ପ୍ରାରମ୍ଭିକ ସୂଚନା ଦେଉଥିଲେ ଯେ ଦୁଇଟି ତିନିଟି।
ବଟ୍ ତଦନ୍ତରେ ଅଛି। ମୁଁ ତଦନ୍ତ ସରିଲା ପରେ ଆପଣ।
ତେବେ 24 ଘଣ୍ଟା ପୂର୍ବରୁ ବାଘଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସେପଟେ ମୃତ ବାଘର ଶବ ବ୍ୟବଚ୍ଛେଦ ସରିଛି, ଆଉ ବାଘର ମୃତଦେହକୁ ପୋଡ଼ି ଦିଆଯାଇଛି ବୋଲି ରେଢ଼ାଖୋଲ ଡିଏଫ୍ଓ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି? କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।